ମୁଁ ରାଜେଶ କୁମାର ସାହୁ, ଖଙ୍କିରାରୁ ଆସିଥିଲି, ସୁଦୂର କରମୂଳକୁ 50 କିଲୋମିଟର ଦୂର। ଆଜି ମୁଁ ଜଣେ ମୋର ସାନ ଭାଇର ପରୀକ୍ଷା ଥିଲା, ଜବାହର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍। ଆଜି ଦେଖୁଛନ୍ତି କିଭଳି ଖରା ଏଠି। ଆମେ ବାହାରେ ଅଭିଭାବକମାନେ ଗାମୁଛା ପକାଇ, ଓଦା ଗାମୁଛା ପକାଇ ବସିଛୁ, ଖରା ସହିପାରୁନାହୁଁ। କିନ୍ତୁ ଏତେ ଅସହ୍ୟ ଖରା ବେଳେ ଏ କରମୂଳ ହାଇସ୍କୁଲର ସେଣ୍ଟର, ଆଜବେଷ୍ଟସ୍ ଘର, ଏଇ ଛୋଟିଆ ଛୋଟିଆ କୋମଳମତୀ ଶିଶୁମାନେ କ'ଣ ପରୀକ୍ଷା ଦେବେ? ଦୀର୍ଘ 2 ବର୍ଷ ହେଲାଣି ସେମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଏ ଖରା ପାଇଁ ସେମାନଙ୍କର ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି ବିଗିଡ଼ି ଯାଇଛି। ତଥାପି ସେମାନେ ପରୀକ୍ଷା ଦେଉଛନ୍ତି। ପିଲାଙ୍କ ମନରେ ଉତ୍ସାହ ଅଛି, କିନ୍ତୁ ଏଇ ପରୀକ୍ଷା ସମୟ ପରିବର୍ତ୍ତନରେ ଚାହିଁଥିଲେ ସରକାର କିଛି କରିପାରିଥାନ୍ତା, କିନ୍ତୁ କିଛି ବ୍ୟବସ୍ଥା କଲା ନାହିଁ। ଯେତେବେଳେ ଗଣଶିକ୍ଷା ବିଭାଗ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦେଇଛି ଖରା ପାଇଁ, କିନ୍ତୁ ଆଜି ପରୀକ୍ଷା ହେଉଛି, ଜାତୀୟ ସ୍ତରର ପରୀକ୍ଷା ହେଉଛି। ଏଥି ଯଦି ଆଜି କିଛି ଖରା ପାଇଁ, ଅଂଶୁଘାତ ପାଇଁ କେଉଁଠି ଗୋଟେ କିଛି ପିଲାର ସାରା ଓଡ଼ିଶା ଭିତରେ କେଉଁଠି କିଛି ହେଇଯାଏ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ, ସରକାର ନା ପିଲା?
କରମୂଳ ଉଚ୍ଚ ବିଦ୍ୟାଳୟଠାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ନବୋଦୟ ପ୍ରବେଶିକା ପରୀକ୍ଷା ହେବା ଯୋଗୁଁ ଅଭିଭାବକ ଅସନ୍ତୋଷ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ହେତୁ ଗଣଶିକ୍ଷା ବିଭାଗ ପକ୍ଷରୁ ଛୁଟି ଘୋଷଣା କରାଯାଇଥିବା ବେଳେ ଜବାହର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। ପିଲାମାନଙ୍କ ଘରଠାରୁ 50 କିମି ଦୂରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ପିଲା ଓ ଅଭିଭାବକ ଖରାରେ ଯନ୍ତ୍ରଣା ଭୋଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ କରମୂଳ ଠାରେ ହୋଇଥିବା ଗନ୍ଦିଆ ବ୍ଲକର ବହୁ ଦୂରରୁ ଏଠାରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଟିଣ ଚାଦର ଘରେ ବିନା ପଙ୍ଖାରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।